ଗଲେ ଲକ୍ଷାଧିକ ଟଙ୍କା। ନିରୀହ ଆଦିବାସୀଙ୍କୁ ଠକିବାର ନୂଆ ଫଣ୍ଡା ପାଇଛନ୍ତି ଦଲାଲ। ଫ୍ରି ଲୋନ୍ କରିଦେବା କହି ହିତାଧିକାରୀଙ୍କଠାରୁ ଖାଇଗଲେ 20 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ହିକେଇ ସାହିରେ। ସୂଚନା ଅନୁଯାୟୀ 2015-16 ଆର୍ଥିକ ବର୍ଷରେ ଫ୍ରି ଲୋନ୍ ଯୋଜନା ଆସିଥିବା କହି ରାଇରଙ୍ଗପୁର ବ୍ଲକ ସୁଣ୍ଡଳ ଗ୍ରାମର ହିକେଇ ସାହିର ଲୋକଙ୍କୁ ପ୍ରଲୋଭିତ କରାଯାଇଥିଲା। ଘରକୁ ଘର ଯାଇ ଦଲାଲମାନେ ଲୋକଙ୍କୁ ପରିଶୋଧ ମୁକ୍ତ ଲୋନ୍ ମିଳୁଥିବା କହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ଶାଖାକୁ ଡାକିଥିଲେ। ଦଲାଲମାନେ ବ୍ୟାଙ୍କ ସହ ସଲାସୁତୁରା କରି ନିରୀହ ଆଦିବାସୀଙ୍କ ନାଁରେ କୃଷି ଲୋନ୍ କରାଇ ଲୋନ୍ ରାଶିର 3 ଭାଗ ରଖି ଏକ ଭାଗ ହିତାଧିକାରୀଙ୍କୁ ପ୍ରଦାନ କରୁଥିଲେ। ଏହିପରି ଭାବରେ ହିକେଇସାହି ଅଞ୍ଚଳର 51 ଜଣ ହିତାଧିକାରୀଙ୍କଠାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ତେବେ ଯେତେବେଳେ ଲୋନ୍ ପରିଶୋଧ କରିବା ନେଇ ନୋଟିସ୍ ଓ ବ୍ୟାଙ୍କ ଖାତାରୁ ଟଙ୍କା କଟାଯିବା ପରେ ହିତାଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ହିତାଧିକାରୀମାନେ ସମ୍ପୃକ୍ତ ଦଲାଲକୁ ଧରିଥିଲେ। ତେବେ ଦଲାଲ ସେମାନଙ୍କ କବଳରୁ ମୁକ୍ତ ହେବା ପାଇଁ 2017 ମସିହାରେ ଠକିଥିବା ହିତାଧିକାରୀଙ୍କୁ ପଇସା ଫେରାଇ ଦେବା ନେଇ ଦଲାଲ ହିତାଧିକାରୀଙ୍କ ମଧ୍ୟରେ ଏଫିଡେଭିଟ୍ କରିଥିଲେ। ତା ସତ୍ତ୍ୱେ ଅର୍ଥ ଫେରସ୍ତ ନ କରିବାରୁ ଠକାମିର ଶିକାର ହୋଇଥିବା ହିତାଧିକାରୀମାନେ ରାଇରଙ୍ଗପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ସୁଣ୍ଢଳ ଗ୍ରାମର ଯତୀନ ଟିପିରିଆ ଓ ଯୋଡ଼ାମହୁଲ ଗ୍ରାମର ରାମରଞ୍ଜନ ମାହାଲି ନାମକ ଦୁଇ ଦଲାଲକୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ବେଳେ 3 ଜଣ ଦଲାଲ ଏବେ ବି ଫେରାର ଅଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।